ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ନୂଆ ଯଦି ନାହାନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଦେଖିଲା ପରେ ଆପଣ ଯଦି ଭଲ ଲାଗିବ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ନହେଲେ ଖାଲିଟାରେ କାହିଁକି ସବସ୍କ୍ରାଇବ୍ କରିବେ? ଆଉ ଖାଲିଟାରେ ବସିକି ଭିଡ଼ିଓ ଦେଖିବାର ବି କିଛି ମାନେ ନାହିଁ, କାହିଁକିନା ଭିଜିଟ୍ ନ କଲେ ତ ଗାଡ଼ି କ୍ଲୋଜ୍ କରିପାରିବେନି। ଆଉ ଭିଜିଟ୍ କରିବା ପାଇଁ ହେଲେ କ'ଣ ହେବ? ତ ଯେଉଁ ନମ୍ବର ଫ୍ଲାସ୍ ସେଥିରେ କଲ୍ କରିବାକୁ ପଡ଼ିବ ଆଉ ଲୋକେସନ୍ ନେବାକୁ ପଡ଼ିବ। ଆଉ ଆମେ ଅଛି ପହଞ୍ଚି ଯାଇଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ ଏପ୍ରିଲ ମାସର 1 ତାରିଖରେ, ବର୍ତ୍ତମାନ ପ୍ରଥମ ଏପ୍ରିଲ ମାସର ଷ୍ଟକ୍ରେ, ଯେଉଁଟାକି ବଜେଟ୍ ମାସ ରହିବ। ଆଉ ବର୍ତ୍ତମାନ ଯେହେତୁ ବଜେଟ୍ ମାସ ଆରମ୍ଭ ହେଉଛି, ଗାଡ଼ି ଉପରେ ଟ୍ୟାକ୍ସ କଟିବ କି ବଢ଼ିବ କି କମିବ, ଯାହା ହେବ ଆମେ ଜାଣିନୁ, କିନ୍ତୁ ଆମର ଡ୍ୟୁଟି ହେଉଛି ଆପଣଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବାର। ବର୍ତ୍ତମାନ ଆମେ ଆସି ପହଞ୍ଚୁ ରାମଚଣ୍ଡୀ ମୋଟର୍ସ ଆଲୋକ ଭାଇ ପାଖରେ। ଆଲୋକ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ ଭାଇ।
ଆଲୋକ ଭାଇ ହିରୋ ହେଇଗଲେଣି ଦିନକୁ ଦିନ।
ନା, ମୋ ହିରୋ କାଇଁ ହବ?
ତ ଗାଡ଼ି ଆଜି ଦେଖିବା ଆମେ ରାମଚଣ୍ଡୀ ମୋଟରରେ ନୂଆ ଗାଡ଼ି ବହୁତ କିଛି ପଳେଇ ଆସିଛି ଭାଇ, ମାନେ ପଛ
ନୂଆ ଗାଡ଼ି ପ୍ରାୟ 12 ଖଣ୍ଡ ଭଳିଆ ନୂଆ ଗାଡ଼ି ଆସିଛି।
12 ଖଣ୍ଡ ନୂଆ ଗାଡ଼ି ଆସିଛି।
12 ଖଣ୍ଡ, ହଁ।
ଆଉ ବଢ଼ିଆ ବଢ଼ିଆ ଗାଡ଼ି ଆସିଛି, ସ୍ମଲ୍ ସେଗମେଣ୍ଟର ଗାଡ଼ି ଆସିଛି, କମର୍ସିଆଲ ଗାଡ଼ି ଆସିଛି, ଓଲା ଉବେର ଭାଇମାନଙ୍କ ପାଇଁ ଗାଡ଼ି ଆସିଛି, 7 ସିଟରରେ ଆପଣଙ୍କର ଗାଡ଼ି ଆସିଛି, ଡିଜାୟାର ଆସିଛି, ଆଉ ବହୁତ କିଛି ଗାଡ଼ି ଆପଣ ଦେଖିପାରିବେ, କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପଡ଼ିବ। କିନ୍ତୁ ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ, ନୂଆ ପୁରୁଣା ଯିଏ ବି ଥାନ୍ତୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମର ଚେଷ୍ଟା କି ଆପଣଙ୍କୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖିବା ପାଇଁ। ଆଉ ରାମଚଣ୍ଡୀ ମୋଟର ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି ତାକୁ ଟିକେ ଫଲୋ କରନ୍ତୁ, କାହିଁକି ଯଦି ଫଲୋ କରି ଆପଣ ଆସୁଛନ୍ତି ଆଉ ଦେଖାଉଛନ୍ତି ତାହେଲେ ଆପଣଙ୍କୁ
2000 ଟଙ୍କା ତେଲ ପୁରା ଫ୍ରି।
ଫ୍ରି, ବୁଝିଲେ? ତାହେଲେ ଲେଟ୍
ସେଟା ମାଲିକ ତରଫ ନୁହଁ, ମୋ ତରଫ ମୁଁ ଦେଇଦେବି ତେଲ।
ସେଟା ଆଲୋକ ଭାଇଙ୍କ ତରଫରୁ। ବର୍ତ୍ତମାନ ଆଲୋକ ଭାଇ ଆପଣ ଦେଇଦେବେ 2000 ଟଙ୍କା, ମାନେ କହିବାକୁ 20 ଲିଟର ତେଲ ଆପଣଙ୍କୁ ଦିଆହେଇଯିବ ବର୍ତ୍ତମାନ ଆଲୋକ ଭାଇଙ୍କ ତରଫରୁ, ଯଦି ଚ୍ୟାନେଲକୁ ଫଲୋ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି।
ଆରାମସେ। ଯିଏ କହିବ ଦେବାଶିଷ ଭାଇଙ୍କ ଭିଡ଼ିଓ ଦେଖି ଯାଇଛି, ତାହେଲେ ଫ୍ରି, ନହେଲେ ଭାଇ ଦେଇପାରିବିନି।
ନହେଲେ ହେଇପାରିବନି। ରାମଚଣ୍ଡୀ ମୋଟର ତୁରନ୍ତ ଫଟାଫଟ ତଳେ ସବସ୍କ୍ରାଇବ ବଟନ ଅଛି, ତାକୁ ଦବେଇ ଦିଅନ୍ତୁ। ଆଉ ଗାଡ଼ି ସହିତ ଏକଦମ ଫୁଏଲ୍ ଫ୍ରି ନେଇଯାଉଛୁ ପୁରା 2000 ଟଙ୍କାର। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍। ଗାଡ଼ି କ'ଣ କ'ଣ ଦେଖିବା କହିଲ?
ଗାଡ଼ି ଦେଖିବା ଆମର 35-40 ଖଣ୍ଡ ଗାଡ଼ି ଦେଖିବା।
ଗାଡ଼ି କ'ଣ କ'ଣ ମଡେଲର ସବୁ ରଖୁଛନ୍ତି?
ମଡେଲ ମାରୁତିର ମାନେ ପ୍ରାୟ ଗାଡ଼ି ଆମର।
ପ୍ରାୟ ମାରୁତିର।
ମାରୁତି ଆଉ ହୋଣ୍ଡାର ଆଉ ଟାଟାର ପ୍ରାୟ ଗାଡ଼ି, ମାରୁତି ମାନେ ପୁରା ପ୍ରାୟ।
ଆପଣ ଏଠି ଇନୋଭା ପାଇପାରିବେ, କମ୍ ରେଟ୍ରେ ପାଇବେ ଇନୋଭା କମ୍ ରେଟ୍ରେ। ଆପଣ 7 ସିଟର ମୋବିଲିଓ ପାଇପାରିବେ କମ୍ ରେଟ୍ରେ। ଆପଣ କହିବାକୁ ଗଲେ XUV 300 ମଧ୍ୟ ପାଇପାରିବେ। ଭଲ ଭଲ ଗାଡ଼ି ଅଛି ଭାଇନା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଲେଟ୍ କରିବାନି, ଅଯଥା କଥା କହିକି ଲାଭ ନାହିଁ। ଗାଡ଼ି ଆପଣଙ୍କୁ ଆମେ ଦେଖୁଛୁ ବାଇକାର ବ୍ଲଗ ଓଡ଼ିଶା। ଭାଇମାନେ, ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟରରେ, ପୁରୀ ବାଇପାସ୍ ରୋଡ଼ରେ, କେଶୁରା ପାଖରେ। ଆଲୋକ ଭାଇ, ନମସ୍କାର।
ନମସ୍କାର।
ଭାଇ, ଗାଡ଼ି ଦେଖିଦେବା ପାଇଁ ସ୍ମଲ୍ ଗାଡ଼ିରୁ ଷ୍ଟାର୍ଟ କରିବା ଆଜି।
ଦେଖିବା।
ପ୍ରଥମେ ଦେଖିବା କ'ଣ ଗାଡ଼ି ଅଛି।
ଆପଣ ରହିଯିବ ଅଲ୍ଟୋ 800, 2023 ଲାଷ୍ଟର ଗାଡ଼ି, 24ର ଗାଡ଼ି। ରେଟ୍ ରହିବ 3,90,000, ତାପରେ ନେଗୋସିଏସନ୍ କରିକି ଦେବା।
ଆଚ୍ଛା, ଏଇଟା ଆମର କିଲୋମିଟର କ'ଣ ଅଛି?
ଏ 24,000 ଚାଲିଛି ଜମା।
ମାତ୍ର 24,000 ଚାଲିଛି।
24,000 ଚାଲିଛି। ଆପଣ 24,000 ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଇପାରିବେ।
ଓକେ, ତାମାନେ 24,000ରେ ଆପଣ ଲାଗିଯିବ ମାତ୍ର ଡାଉନ୍ ପେମେଣ୍ଟ 24,000। ଗାଡ଼ି ମଧ୍ୟ 2024ର ଫାଷ୍ଟ ଓନର ଗାଡ଼ି, ମୟୂରଭଞ୍ଜ ଜାତୀୟ ରେଜିଷ୍ଟ୍ରେସନ। ଡାଟସନ୍ ଦେଖିଦେବା।
ଏ ଡାଟସନ୍ ରେଡିଗୋ ରହିବ ଆପଣଙ୍କୁ 2018ର। ରେଟ୍ ଲକ୍ଷେ 1,95, ତାପରେ ନେଗୋସିଏସନ୍ କରିକି ଦେବୁ।
ଆଚ୍ଛା, ଓକେ, ଇଏ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ରନିଂ କେତେ ଅଛି? ରନିଂ କେତେ କ'ଣ ଅଛି?
ରନିଂ ହେଇଛି 39,000।
39,000 ଜମାରୁ। ଓକେ, ତାପରେ ଥାର୍ଡ ଗାଡ଼ି ଦେଖିଥିବା ଅଲ୍ଟୋ 800।
ଇଏ ବି ସେଇ ସେଗମେଣ୍ଟ ରହିବ। ଅଲ୍ଟୋ 800 ଆପଣ ରହିବ 23 ଲାଷ୍ଟ 24ର ଗାଡ଼ି। ଇଏ ବି ସେଇ 3,95,000 ରହିବ। ତା ପାଇଁ ବି ଆପଣ ଡାଉନ୍ ପେମେଣ୍ଟ ଲାଗିବ ସେଇ 25ରୁ 30 ହଜାର।
ମାତ୍ର?
ରନିଂ ବି ସେଇ ହେଇଛି 24,000ରୁ 25,000 ରନିଂ ବି ହେଇଛି।
ଆଚ୍ଛା, ଓକେ, ଅଲ୍ଟୋ K10 ଦେଖିବା। ସ୍ମଲ୍ ସେଗମେଣ୍ଟ ଆମେ ଗାଡ଼ି ଦେଖୁଛୁ। ଏବେ ଆସିବା ଆମେ ଡିଜାୟାର ଉପରକୁ। ଡିଜାୟାର କେବେ ରହିଲା?
ଡିଜାୟାରଟା ଆପଣ ରହିଯିବ 2022 ଲାଷ୍ଟ 23ର। ଏ ଗାଡ଼ିଟା ବୁକିଂ ହେଇଯାଇଛି। ଫିର୍ ବି ଆପଣଙ୍କୁ ରେଟ୍ଟା କହିଦେଉଛି, 6,70,000 ଅଛି, ନେଗୋସିଏସନ୍ ତାପରେ କରିକି ଦେବା।
ଓକେ, ତ ରନିଂ କେତେ ଅଛି ଏଇଟା?
ରନିଂ ହେଇଛି 40,000।
ମାତ୍ର 40,000।
40,000।
ଓକେ, ତ ଆମେ ପଳେଇ ଆସିବା ସ୍ମଲ୍ ସେଗମେଣ୍ଟରେ ସିଲେରିଓ।
ନାଇଁ, ଅଲ୍ଟୋ K10।
Alto K10 new.
New facelift ଆପଣଙ୍କର 24 ଲାଷ୍ଟ 25ର ଗାଡ଼ି। ଆପଣ ରେଟ୍ ରହିବ 4,40,000। ତାପରେ ନେଗୋସିଏସନ୍ କରିଦେବା। ଆପଣଙ୍କୁ ଡାଉନ୍ ପେମେଣ୍ଟ କହିବାକୁ ଗଲେ 25ରୁ 30 ହଜାର ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଇପାରିବେ।
ଗାଡ଼ି ନେଇକି ଆମେ ଯାଇପାରିବା। ଓକେ, ଅଲ୍ଟୋ K10 ଦେଖିବା ନ୍ୟୁ ଫେସଲିଫ୍ଟ। ତାପରେ ଆମେ ଦେଖିବା ସୁଇଫ୍ଟ। ସୁଇଫ୍ଟ କେବେ ରହିଲା?
ସୁଇଫ୍ଟ ଆପଣ ରହିବ 2018ର, 18 ରହିବ। ଆପଣଙ୍କୁ ରେଟ୍ ରଖିଛୁ 4,80,000, ତାପରେ ନେଗୋସିଏସନ୍ କରିକି ଦେବା।
ଆଚ୍ଛା, ଇଏ ରହିଲା ଆପଣଙ୍କର ସୁଇଫ୍ଟ, ଇଏ ହେଉଛି ଭୁବନେଶ୍ୱର ଆରଟିଓ, ଫାଷ୍ଟ ଓନର ଗାଡ଼ି।
First owner.
ଇଏ ରନିଂ କେତେ ଅଛି?
ରନିଂ ହେଇଛି 68,000।
68,000। ଓକେ, ହୋଣ୍ଡା ଆମେଜ ଦେଖିଦେବା।
ଆମେଜଟା ରହିବ ସେଇ 18ର। ଏଇଟା ଆମର ହୋଣ୍ଡା ଇଞ୍ଜିନ୍, ସେଇଟା ଆମ ମାରୁତି ଇଞ୍ଜିନ୍। ଇଏ ବି ସେ ରହିଯିବ ଫାଷ୍ଟ ଓନର ଗାଡ଼ି। ରନିଂ ହେଇଛି ସେଇ 57 58 ରନିଂ ହେଇଛି। ପ୍ରାଇସ୍ ସେଇ 4.80 ଅଛି।
ଓକେ, ପେଟ୍ରୋଲ ନା ଡିଜେଲ ଅଛି?
ନାଇଁ, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଓକେ, ଇଏ ବି ପେଟ୍ରୋଲ ଅଛି, ଆପଣ ଏଇଟା ବି ପେଟ୍ରୋଲ ଅଛି।
ପ୍ରାୟ ଗାଡ଼ି ଆମର ପେଟ୍ରୋଲ।
ଓକେ, ତ ଇଏ ଆମର ରନିଂ କେତେ ଥିଲା ଅଲ୍ଟୋ K10ଟା?
ଏଇଟା ଆମର ହେଇଛି 24ରୁ 25,000।
ଜମାରୁ?
ନାଇଁ, 28,000।
28,000।
28,000।
ମାନେ ସିଏ ଆମର ଯୋଉ ଫାଷ୍ଟ ଗାଡ଼ି ଦେଖିଲେ ସେଇଭଳିଆ ଆପଣ ତାପରେ ଆମେ ଦେଖିଥିବା ଅରା, ହୁଣ୍ଡାଇ ଅରା।
ସେ ରନିଂ, ହଁ। ଅରା ଆପଣ ରହିଯିବ 2020 ଲାଷ୍ଟର ଗାଡ଼ି। ଆମ ସେକେଣ୍ଡ ଟପ୍ ମଡେଲ ରହିବ। ଆମର ପ୍ରାଇସ୍ ଆମେ ରଖିଛୁ 5,50,000, ତାପରେ ନେଗୋସିଏସନ୍ କରିକି ଦେବା।
ଓକେ, ହୁଣ୍ଡାଇର ଅରା ଦେଖିପାରିବେ, ଫାଷ୍ଟ ଓନର ଗାଡ଼ି। ଇଏ ରହିଲା petrol variant.
Petrol variant.
Okay, ଭିତର କଣ୍ଡିସନ ଦେଖୁଛି, କମ୍ପାନୀ ଫିଟେଡ୍ ତ ସବୁ ଅଛି, ସିଟ୍ କଭରଠୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ, ଏସି ଫେସି ସବୁ ସବୁ ଓକେ ଅଛି ତ?
ସବୁ ଓକେ ଭାଇ।
ଓକେ, ଗାଡ଼ି ରହିଲା ଆପଣଙ୍କର ଅରା। ଅରା ପରେ ପଳେଇ ଆସିବା ଆମ ପାଖରେ ଆସିବା ଟାଟାର ଜେଷ୍ଟ।
ଜେଷ୍ଟ। ଜେଷ୍ଟ ବି ଆପଣ ରହିବ 2018, ଡିଜେଲ ଭ୍ୟାରିଏଣ୍ଟ ରହିଯିବ।
ହଁ, କମର୍ସିଆଲ ଅଛି।
କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ରେଟ୍ ଆମେ ରଖିଛୁ 4 ଲକ୍ଷ 20।
4 ଲକ୍ଷ 20।
3 ଲକ୍ଷ 80, 4 ଲକ୍ଷ 20 ଟଙ୍କା ହେବ ଆଉ।
ଏଇଟା ଡିଜେଲରେ ଅଛି?
ଡିଜେଲ।
ଡିଜେଲ ଅଛି। କେତେ ମାଇଲେଜ ଦେଖିବ ଏଇଟା ଜେଷ୍ଟ?
ଜେଷ୍ଟ ଆପଣଙ୍କୁ ଆସିଯିବ ଆଭରେଜଟା 25।
25 ଖଣ୍ଡେ ଆସିବ, ଓକେ।
25।
ପଛରେ ଡିକି ପାଇବେ, ଟାଟା ବ୍ରାଣ୍ଡ ରହିଛି ଆମର ଟାଟାର ଜେଷ୍ଟ ଗାଡ଼ି। ତ ଏ ଗାଡ଼ି କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ପ୍ଲସ୍ ୟାକୁ ଯଦି ଚାହିଁବେ ଆପଣ ଭଡ଼ା ବି ଲଗେଇ ପାରିବେ, ପ୍ରାଇଭେଟ ଯଦି ଚାହିଁବେ କନଭର୍ଟ କରିବା ପାଇଁ କରିପାରିବେ। ଏକ୍ସି ମଡେଲ ରହିଲା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ତାପରେ ପଳେଇ ଆସିବା ଆମ ପରେ ବାଲେନୋ।
ବାଲେନୋ ଡେଲ୍ଟା ମଡେଲ ରହିବ ଆପଣଙ୍କୁ, 20 ଲାଷ୍ଟର ଗାଡ଼ି। ଆପଣ ପୁରା ମେରୁନ୍ କଲର ଆପଣ ପାଇଯିବେ। ଚାରିଟାଙ୍କ ପାୱାର ୱିଣ୍ଡୋ ପାଇବେ, ଚାରିଟାଙ୍କ ମାନେ ପ୍ରୋଜେକ୍ଟର ହେଡଲାମ୍ପ ପାଇଯିବେ ଆପଣ। ପ୍ରାଇସ୍ କଥା କହିବାକୁ ଗଲେ ଆମେ ରଖିଛୁ 5 ଲକ୍ଷ 90, ତାପରେ ନେଗୋସିଏସନ୍ କରିଦେବା।
5 ଲକ୍ଷ 90 ଉପରେ ଅନ୍ ଟେବୁଲ ନେଗୋସିଏସନ କରିବା। ଟାୟାର କଣ୍ଡିସନ ମୁଁ ଆପଣ ଦେଖୁଛି, ପାୱାର ମିରର ପାଇଯାଉଛନ୍ତି, ଭିତର ସିଟ୍ କଭର ଦେଖିଦିଅନ୍ତୁ, ପ୍ଲସ୍ ଆପଣଙ୍କର ଚାରିଟାକ power window, central locking, music system company fitted ରହିଗଲା। ସଫିସିଏଣ୍ଟ ସ୍ପେସ୍ ପାଇବେ, ମାଇଲେଜ ବି ବଢ଼ିଆ ଆପଣ ପାଉଛନ୍ତି। ବାଲେନୋ ଗାଡ଼ି ରହିଛି ଆଉ ନେକ୍ସା ପ୍ଲାଟଫର୍ମରେ ତିଆରି। ପଛପଟେ ସ୍ପଏଲର, ଡିଫଗର ସବୁ ଅଛି। ଏବେ ନେକ୍ସଟ ଗାଡ଼ି ପଳେଇ ଆସିବା ସିଲେରିଓ।
ସେଲେରିଓ ଆପଣ ରହିବ 2018ର।
ZXI?
ନାଇଁ, VXI।
VXI, okay.
First owner ଗାଡ଼ି ଅଛି। ଆମେ ରେଟ୍ ରଖୁ 3 ଲକ୍ଷ 80, ତାପରେ ନେଗୋସିଏସନ୍ କରିକି ଦେବା।
ଓକେ, ଇଏ ରନିଂ କେତେ ରହିଛି?
ଇଏ ରନିଂ ହେଇଛି ସେଇ 37,000।
ବାଲେଶ୍ୱର RTO registration.
Balasore.
Okay, tyre condition ମୁଁ ଆପଣଙ୍କୁ ଦେଖି ଆଜ୍ଞା, ମିରର ମଧ୍ୟ କ୍ରୋମ୍ ପାଇବେ ଆପଣ।
ଚାରିଟାଙ୍କ ଟାୟାର ବ୍ରାଣ୍ଡ ନ୍ୟୁ।
ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇଦିଏ। ଭିତର ସିଟ୍ କଭର ଓକେ ଅଛି। ତାପରେ ରହିଲା music system company fitted, Bluetooth ପାଇଯାଉଛନ୍ତି। ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ଆରାମରେ 18-20 ମାଇଲେଜ ଆପଣ ଦେଖିବ। ପଛପଟେ ଗାର୍ଡ ମଧ୍ୟ ଲାଗି ରହିଛି। ଏବେ ପଳେଇ ଆସିବା ଏସ୍ପ୍ରେସୋ କମର୍ସିଆଲ।
ଏସ୍ପ୍ରେସୋ କମର୍ସିଆଲ ମାନେ ଆପଣଙ୍କର ଓଲା ଉବର ଲାଗିବା ପାଇଁ ପରଫେକ୍ଟ ଅଛି ଆପଣଙ୍କୁ। ରେଟ୍ ଆମେ ରଖିଛୁ 4 ଲକ୍ଷ 20। ଅଛି 22 ଲାଷ୍ଟ 23ର ଗାଡ଼ି।
22 ଲାଷ୍ଟ 23 ଗାଡ଼ି, ଓକେ।
4 ଲକ୍ଷ 20, ତାପରେ ନେଗୋସିଏସନ୍ କରିକି ଦେବା।
ଆଚ୍ଛା, ଏଇଟା ଆମର ରନିଂ କେତେ ରହିଛି?
ରନିଂ ହେଇଛି କେତେ, 45,000।
45,000, ଓକେ। ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଗାଡ଼ି ହେଉଛି, ପ୍ରଥମ କଥା ହେଉଛି ୱାଗନର ଭଳି ଆପଣ ହାଇଟ୍ ଟିକେ ପାଉଛନ୍ତି। ଛୋଟ ଗାଡ଼ି, ୱାଗନର ଅପେକ୍ଷା ଛୋଟ ଗାଡ଼ି, କିନ୍ତୁ ହାଇଟ୍ ଟିକେ ଆପଣ ୟା ଦେହରେ ପାଇବେ। ଚଲେଇବା ପାଇଁ ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ ହେବ, ପ୍ଲସ୍ ଆପଣଙ୍କୁ ମାଇଲେଜ ମଧ୍ୟ ବଢ଼ିଆ ଦେଖିବ। ଡାଉନ୍ ପେମେଣ୍ଟ କେତେ ରହିଯିବ ଏହାର?
ଡାଉନ୍ ପେମେଣ୍ଟ ସେଇ ଆପଣ ଯଦି ସିବିଲ୍ ସ୍କୋର 700 ପ୍ଲସ୍ ଅଛି, ତାହେଲେ 30ରୁ 40 ହଜାର ନେଇକି ଆସ। ଏସ୍ପ୍ରେସୋ ଭଳିଆ କମର୍ସିଆଲ ଗାଡ଼ି ଆପଣ ନେଇଯାଇପାରିବେ।
ଗୋଟେ ଏକ୍ସପେକ୍ଟିଂ 50,000 ଡାଉନ୍ ପେମେଣ୍ଟ, ଓକେ।
ଆରାମସେ।
ଆମର ଦେଖିଦେବା ସନରୁଫର XUV 300 petrol diesel.
Diesel.
Okay, କେବେ ରହିଲା?
ଏ ରହିବ 7 ଲକ୍ଷ 80 ପ୍ରାଇସ୍। ତାପରେ ଆମର ଫାଷ୍ଟ ଓନର ଗାଡ଼ି ଅଛି, ଆପଣ ଡିଜେଲ ମଡେଲ ପାଉଛନ୍ତି।
2021 ଲାଷ୍ଟ।
21 ଲାଷ୍ଟ।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ଆପଣ ନୂଆ କଣ୍ଡିସନର ଟାୟାର ଆପଣ ପାଉଛନ୍ତି। ହ୍ୟାଣ୍ଡେଲ ବାର, ଡୋର ବାର ସବୁ କ୍ରୋମ୍ ଫିନିଶ ଲାଗିଯାଇଛି, ଉପରେ ରୁଫ୍ ରେଲ୍ ଅଛି। ସବୁଠୁ ବଡ଼ କଥା ହେଉଛି ଗାଡ଼ିଟା ଡିଜେଲ ଭ୍ୟାରିଏଣ୍ଟର ଅଛି ଆଉ ଗାଡ଼ି ରହିଛି ମହିନ୍ଦ୍ରାର। Seat cover brand new seat cover ପଡ଼ିକି ଅଛି, ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍, ଉପରେ ସନରୁଫ୍ଟେ ପାଉଛନ୍ତି ଆଜ୍ଞା। କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ତା ଦେହରେ ସନରୁଫ୍ ପାଇବେ, ପ୍ଲସ୍ ଆପଣ ମାଇଲେଜ କେତେ ଖଣ୍ଡେ ଦେଖିବେ?
ମାଇଲେଜ ଆଭରେଜ 17-18।
17-18 ମାଇଲେଜ, ଓକେ। ତ ଇଏ ରହିଲା ଆପଣଙ୍କର XUV 300, Bhubaneswar RTO registration. ତାପରେ ଆମେ ପଳେଇ ଆସିବା କ୍ରେଟା ଡିଜେଲ।
କ୍ରେଟା ଡିଜେଲଟା ଆପଣଙ୍କର ତ ମାନେ ମାର୍କେଟରେ ଆଜ୍ଞା ମେରୁନ୍ କଲର ଚାଲିଛି। ନମ୍ବର ବି ଦେଖନ୍ତୁ, ଚଏସେବଲ ନମ୍ବର ଆପଣଙ୍କର ଅଛି। ଲକ୍ଷେ ଟଙ୍କା ନମ୍ବର ପାଉଛନ୍ତି ଆପଣ। ଏଇଟା ଆମର SX ମଡେଲଟା ଅଛି। 2018 ଲାଷ୍ଟର, ଡିଜେଲ ଭ୍ୟାରିଏଣ୍ଟର ଅଛି। ରେଟ୍ ଆମେ ରଖିଛୁ 6 ଲକ୍ଷ 50, ତାପରେ ନେଗୋସିଏସନ୍ କରିଦେବୁ।
6 ଲକ୍ଷ 50 ଉପରେ ଅନ୍ ଟେବୁଲ ନେଗୋସିଏସନ୍ ଆମେ କରିପାରିବା। ଭିତର କଣ୍ଡିସନ ଦେଖିଦିଅନ୍ତୁ। ଡୋର୍ ପ୍ୟାନେଲରେ ଆପଣ power window, power mirror, central locking, ତାପରେ ରହିଲା ସିଟ୍ କଭର ଆପଣ ନୂଆ ପଡ଼ିଛି, steering mounting control, company fitted music system, AC ଆପଣଙ୍କର ମାନୁଆଲ ରହିବ, କିଛି ପଛରେ ମଧ୍ୟ ଏସି ଭେଣ୍ଟ ଆପଣ ପାଇଯାଉଛନ୍ତି। କ୍ରେଟା ଭଳିଆ ଗାଡ଼ି ମାର୍କେଟରେ ସମସ୍ତେ ଖୋଜନ୍ତି ଓ ଟାୟାର ଆଲୟ ହ୍ୱିଲ୍ ଚାରିଟାକୁ ଆପଣ ପାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ରୁଫରେଲ୍, ସାଟେଲାଇଟ୍ ଆଣ୍ଟିନା, ପଛପଟେ ସ୍ପଏଲର ଫଏଲର ସବୁ ଲାଗିକି ଅଛି। ଇଏ ରହିଲା। ତାପରେ ଇନୋଭା। ଇନୋଭା କ'ଣ ପ୍ରାଇସ୍ କରିବା?
ଇନୋଭା ଆପଣଙ୍କର 2015 ଲାଷ୍ଟର ଗାଡ଼ି। ଡିଜେଲ ଭ୍ୟାରିଏଣ୍ଟରେ ପାଉଛନ୍ତି, V model, sorry, G model ଆପଣ ସେମାନେ ସେକେଣ୍ଡ ଟପ୍ ମଡେଲ ଅଛି। ରେଟ୍ ରଖୁଛି 5 ଲକ୍ଷ 90, ତାପରେ ନେଗୋସିଏସନ୍ କରିଦେବୁ।
ସିଟର କେତେ ଅଛି?
ସେ ମାନେ 8 ସିଟର ଅଛି।
ଏଇଟା 8 ସିଟର ଅଛି।
କ୍ୟାପ୍ଟେନ୍ ସିଟ୍ ଅଛି ଆଉ।
ଓକେ, ଏ ଗାଡ଼ି ପ୍ରାୟ ମାର୍କେଟରେ ବନ୍ଦ ହେଇଗଲାଣି। ଏଇ ଗାଡ଼ିଟା ଟିକେ ଖୋଜନ୍ତି, କାହିଁକିନା ଯେହେତୁ 8 ସିଟର ଗାଡ଼ିରେ ଅଛି, ଲୋକ ସଫିସିଏଣ୍ଟ ଆପଣଙ୍କର ଯାଇପାରିବେ। ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି ଭିତରେ, ସିଟ୍ କଭର ବ୍ରାଣ୍ଡ ନ୍ୟୁ ପଡ଼ିଛି, ଟାୟାର ମଧ୍ୟ ଭଲ କଣ୍ଡିସନରେ ଅଛି, ପଛପଟେ ସ୍ପଏଲର, ଡିଫଗର, ପ୍ଲସ୍ ଆପଣଙ୍କ ରେନ୍ ଭାଇଜର ଆପଣ ପାଉଛନ୍ତି। ଏବେ ଭିତର ଷ୍ଟକକୁ ପଳେଇବା। ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ ଆଲୋକ ଭାଇଙ୍କ ସହିତ। ଡିଜାୟାର ଦେଖିଦେବା। ଡିଜାୟାର ଗୋଟେ, ସୁଇଫ୍ଟ ଦେଖିଦେବା। ସୁଇଫ୍ଟ।
ସୁଇଫ୍ଟ ଆପଣ ରହିବ 2018ର, ପେଟ୍ରୋଲ ଭ୍ୟାରିଏଣ୍ଟ ପାଉଛନ୍ତି, ଡକ୍ଟର ୟୁଜ୍ ଗାଡ଼ି ବି ଆପଣଙ୍କୁ ଅଛି। ରନିଂ ହେଇଛି ମାତ୍ର 28ରୁ 30 ହଜାର ରନିଂ ହେଇଛି। ଆମର ପ୍ରାଇସ୍ ରଖୁଛୁ 4 ଲକ୍ଷ 80, ତାପରେ ନେଗୋସିଏସନ୍ ରଖିବୁ।
ତ ଟାୟାର କଣ୍ଡିସନ ଦେଖୁଥିବେ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କର ରହିଲା। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ରହିଯାଇଛି। ଭିତର କଣ୍ଡିସନ ମୁଁ ଆପଣ ଦେଖୁଛି। ବର୍ତ୍ତମାନ ଯେହେତୁ ଆପଣଙ୍କର ୱାଶ ପଲିସ ହେଇକି ଆସି ବର୍ତ୍ତମାନ ଥୁଆ ହେଇଛି ଗାଡ଼ି, ଆପଣ ଦେଖିପାରିବେ କଣ୍ଡିସନ। ଇଏ ଆପଣଙ୍କର ସୁଇଫ୍ଟର VXI।
ଠିକ୍ ଅଛି।
ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ହଁ।
ଟାଟା ଚାରିଟାକ ନୂଆ ଅଛି ଆପଣଙ୍କର?
ଚାରିଟା ଟାୟାର ପୁରା ନୂଆ।
କ'ଣ ପ୍ରାଇସ୍ କରିବା ଉତ୍ତର କହିଲୁ?
4 ଲକ୍ଷ 80।
4 ଲକ୍ଷ 80।
ଏ ଗାଡ଼ି ଅଲରେଡ଼ି କାଲି ଆସିଲା, ଆଜି ଗାଡ଼ି ବୁକିଂ ହେଇସାରିଛି।
କାଲି ବୁକିଂ ହେଇଯାଇଛି?
ଗାଡ଼ି ବୁକିଂ ହେଇଯାଇଛି।
ତାହେଲେ ଯଦି ସିଏ ନ ନିଏ, ଆଉ କିଏ ନେଇପାରିବେ?
ନେଇପାରିବେ ଯଦି ଆପଣଙ୍କର
ଆମର ଭିଉଅର୍ସ ମାନେ ଯିଏ ଅଛନ୍ତି। ଓକେ, ତାପରେ ୱାଗନର ପଳେଇବା କମର୍ସିଆଲ। ଭାଇମାନେ, ଓଲା ଉପରେ ଯେଉଁମାନେ ଚାହୁଁଛନ୍ତି ଗାଡ଼ି ଲଗେଇବା ପାଇଁ, ୱାଗନର ଆସିଗଲା। ଉପରେ ଏସ୍ପ୍ରେସୋ ଦେଖିଥିଲେ, ବହୁତ ବହୁତ ସ୍ମଲ୍ ଗାଡ଼ି ଅଛି। ଯଦି ଆପଣ ଚାହିଁବେ କମର୍ସିଆଲ କନଭର୍ଟ କରି ଗାଡ଼ି ଓଲା ଉପରେ ଲଗେଇ ପାରିବେ, ନହେଲେ ଆପଣ ଭଡ଼ା କରିପାରିବେ। ସିଏନଜି ୱିଥ୍ ପେଟ୍ରୋଲ ଆସିଗଲା 21ର।
21ର ଆପଣ ରହିବ, ରେଟ୍ ରହିବ 5 ଲକ୍ଷ 30, ତାପରେ ନେଗୋସିଏସନ୍ ଅଛି।
ରନିଂ କେତେ ଅଛି ଏଇଟା?
ରନିଂ ହେଇଛି 70ରୁ 72 ହଜାର ଭିତରେ। କମର୍ସିଆଲ ଯେହେତୁ, ଆପଣ କହିବେନି ଯେ 21ର ରନିଂ କମେଇ ଦେଇଛନ୍ତି ବୋଲି।
ଓକେ, ହଁ, ନାଇଁ, ଠିକ୍ ଅଛି। 21ର ଗାଡ଼ି, ରନିଂ ବି ତା ହିସାବରେ, କମର୍ସିଆଲ ହିସାବରେ ରନିଂ ଠିକ୍ ଅଛି। ସିଏନଜି ଗାଡ଼ି କେତେ ମାଇଲେଜ ଦେଖେଇବ?
ଇଏ ଆଭରେଜଟା ଆସିବ 34-35।
34-35 ଆସିବ। ଓକେ, ୱାଗନର ଦେଖିବା, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ପଛରେ ଗାର୍ଡ ଫାର୍ଡ ସ୍ପଏଲର ଲାଗିକି ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଖଣ୍ଡେ ଅଛି, ଚାରିଟା ଟାୟାର ଆପଣଙ୍କର ନୂଆ ଅଛି। କଲ୍ କରନ୍ତୁ, ଭିଜିଟ୍ କରନ୍ତୁ ରାମଚଣ୍ଡୀ ମୋଟର। ଏବେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା K10 ଆଉ ଖଣ୍ଡେ ଦେଖିବା।
ଅଲ୍ଟୋ K10। ଇଏ ବୁକିଂ ହେଇଯାଇଛି, ମାନେ ଅଲମୋଷ୍ଟ ପୁରା ଡେଲିଭରି ହେଇଯିବ ଏ ଗାଡ଼ି।
ଡେଲିଭରି ଉପରେ?
ହଁ।
ତାମାନେ ଉପର K10ଟା ଫାଙ୍କା ଅଛି।
ଉପର K10 ଫାଙ୍କା ଅଛି।
Grey metallic.
ଚାରିଟା K10ରୁ ଆଉ ଗୋଟାଏ K10 ଅଛି କେବଳ।
ଅଛି, ତିନିଟା ବୁକିଂ।
ତିନିଟା ବୁକିଂ, ଅଲମୋଷ୍ଟ ଡେଲିଭରି ପୁରା।
ଓକେ, ବର୍ତ୍ତମାନ ପଳେଇ ଆସିବା ଟାଟାର ଇଣ୍ଡିଗୋ ଇସିଏସ୍, ଡିମାଣ୍ଡେବଲ।
ଇଣ୍ଡିଗୋ ଇସିଏସ୍। ଆପଣ ରହିବ 15ର ଗାଡ଼ି।
ଓଡି ନମ୍ବର।
ହଁ, ଲକ୍ଷେ 85 ପ୍ରାଇସ୍ ଅଛି। ତାପରେ ମାନେ ନେଗୋସିଏସନ୍ ତାପରେ ଅଛି ଆଉ।
ଫାଇନାନ୍ସ ହବ କି ଏଇଟା?
ଫାଇନାନ୍ସ ହେଇଥିଲେ ତ ଗାଡ଼ି ପଳାନ୍ତାନି, ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବନି। ଓକେ, ତ ତାପରେ ଆମେ ପଳେଇ ଆସିବା, ଏ ଗାଡ଼ିଟା ବର୍ତ୍ତମାନ ଅଛି, ଏ ଗାଡ଼ିଟା କ'ଣ ଅଛି?
ନାଇଁ। ସେ ଗାଡ଼ି ନାହିଁ।
ଏ ଗାଡ଼ି ନାହିଁ।
ସେ ଗାଡ଼ି ନାହିଁ।
ତ ଆମେ ପଳେଇ ଆସିବା ଭିତର ଷ୍ଟକକୁ। ଭାଇ, ରାମଚଣ୍ଡୀ ମୋଟର ଲୋକେସନ ଟିକେ କହିଦେବେ।
ଲୋକେସନଟା ଆପଣ ଆସନ୍ତି ପୁରୀ, ମାନେ ଆମର ପୁରୀ ପଟୁ ସାଇ ମନ୍ଦିର ଛକ କ୍ରସ୍ କରିବେ, 2 କିଲୋମିଟର ପୁରା ଷ୍ଟ୍ରେଟ୍ ଆସିବେ। ଲେଫ୍ଟ ସାଇଡ୍ରେ କୁବେର ସୋରୁମ୍ ଅଛି, ତା ସାଇଡ୍ରେ ଆମ ସୋରୁମଟା। ଆପଣ ଯଦି ଆସୁଛନ୍ତି ଆମର ହାଇଟେକ୍ ପଟୁ, ପାଣ୍ଡରା ଛକ କ୍ରସ୍ କରିବେ, କେଶୁରା ଛକରୁ କ୍ରସ୍ କରିବେ, 200 ମିଟର ରଙ୍ଗ ସାଇଡ୍ରେ ପୁରୀ ଆଡ଼କୁ ଆସିବେ। ତା ଆମର ଲେଫ୍ଟ ସାଇଡ୍ରେ ପାଇଯିବେ, ରାଇଟ୍ ସାଇଡ୍ରେ।
ଓକେ, ଏବେ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ଆମେ ପରେ ହବା, ଆମେ ସେଣ୍ଟ୍ରାଲ ସାଇଡ୍ ହେଇଯିବା। ବର୍ତ୍ତମାନ ଦେଖିବା ଏଠିକି ଆସିଗଲା ଏଣ୍ଟ୍ରି, ଏଠିକା କେବେ ଅଛି?
ଏଠି ଏଇଟା ଆପଣ ରହିବ 2016 ଲାଷ୍ଟର ଗାଡ଼ି।
ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି?
ଡିଜେଲ।
ଡିଜେଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର ଗାଡ଼ି ଅଛି?
ହଁ, ଫାଷ୍ଟ ଓନର ଅଛି।
କ୍ରୋମ୍ ଫ୍ରୋମ୍ ଲାଗିକି ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି, ଟାୟାର କଣ୍ଡିସନ ବଢ଼ିଆ ଆପଣ ଦେଖିପାରିବେ, ପଛ ଟାୟାର ତ ଏକଦମ ନୂଆ ଅଛି। ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାରିଟା power window, central locking, music system, ତାପରେ କହିବାକୁ ଗଲେ steering mounting control, seat cover ମଧ୍ୟ ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି। ଡିଜେଲ ମାଇଲେଜ କେତେ ଦେଖିବେ 7 ସିଟର ଗାଡ଼ି?
ମାଇଲେଜ ମାନେ ଆପ୍ରୋକ୍ସିମେଟ୍ ହେଲେ ଆପଣଙ୍କୁ 22 ଭଳିଆ ରହିଯିବ।
22 ପାଖାପାଖି ମାଇଲେଜ।
22 ରହିଯିବ।
ଓକେ, କ'ଣ ପ୍ରାଇସ୍ କରିବା ଗାଡ଼ିର?
ସରି, ଫାଷ୍ଟ ଓନର ନା, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
Second owner।
ଆଚ୍ଛା, ଓକେ, କ'ଣ ପ୍ରାଇସ୍ କରିବା? ରନିଂ କେତେ ଅଛି?
ରନିଂ ହେଇଛି 97,000।
97,000। କ'ଣ ପ୍ରାଇସ୍ କରିବା ଗାଡ଼ି?
ପ୍ରାଇସ୍ କରିବା ଆମେ 6 ଲକ୍ଷ 50, ତାପରେ ବଢ଼ିଆ ନେଗୋସିଏସନ୍ କରିଦେବା।
6 ଲକ୍ଷ 50 ଉପରେ ନେଗୋସିଏସନ କରିବା।
ମାନେ ଆପଣଙ୍କ ଭିଉର୍ସ ପାଇଁ ବଢ଼ିଆ ନେଗୋସିଏସନ୍ କରିଦେବା।
ଓକେ, ଆଲୋକ ଭାଇ, ରାମଚଣ୍ଡୀ ମୋଟର ପାଇଁ ମଧ୍ୟ ନେଗୋସିଏସନ କରିବା। ଓକେ, ତାପରେ ଡିଜାୟାର ଦେଖିଦେବା।
ଡିଜାୟାର ଫେନ୍ ଡିଜେଲ।
ଡିଜେଲ ଭିଡିଆଇ।
ଭିଡିଆଇ, ଆପଣଙ୍କ ନମ୍ବରଟା ବି ରହିବ ବଢ଼ିଆ, 9537 ନମ୍ବର ରହିବ।
ଓକେ, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ପ୍ରାଇଭେଟ ନମ୍ବରରେ ଗାଡ଼ି ପାଉଛନ୍ତି ଆପଣ। ଡିଜେଲ ମାନେ ମାଇଲେଜ ଜାଣିଥିବେ, 27-28 ମାଇଲେଜ ପାଇଯିବେ।
ଟାୟାର ମଧ୍ୟ ବଢ଼ିଆ ଅଛି।
ହଁ, ଚାରିଟା ଟାୟାର ବା ନୂଆ ଅଛି। ଆମ ରେଟ୍ ରଖିଛୁ 5 ଲକ୍ଷ 30, ତାପରେ ନେଗୋସିଏସନ୍ କରିକି ଦେବୁ।
ଓକେ, ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଜ୍ଞା। ଡିଜାୟାର ଭଳିଆ ଗାଡ଼ି, ଭିଡିଆଇ ମଡେଲ ଅଛି ଆପଣଙ୍କର।
ଭିଡିଆଇ।
ମାଇଲେଜ ରହିବ ଆପଣଙ୍କର ଯାହା ବି ହେଲେ 21-22 ମାଇଲେଜ ଆପଣ।
21 ନାହିଁ, 27।
27?
27, ଡିଜେଲ 27। ପେଟ୍ରୋଲ ତ ଆଉଛି 20-22 ପେଟ୍ରୋଲ।
Silver metallic.
Silver metallic.
Okay, price କେତେ କହିଲେ?
ପ୍ରାଇସ୍ 5 ଲକ୍ଷ 30।
ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆପଣ ଯଦି ସିବିଲ୍ ସ୍କୋର ଆପଣ 700 ପ୍ଲସ୍ ଅଛି, ତାହେଲେ ଆପଣଙ୍କୁ 1 ଲାଖ ଲାଗିଯିବ।
70 ଲକ୍ଷ?
ହଁ।
70 ଲକ୍ଷ।
ଆପ୍ରୋକ୍ସିମେଟ୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଆମେ ଧରିକି ଚାଲିବା ଆଉ, ଯଦି ବଡ଼ ଗାଡ଼ି ଅଛି ଆପଣଙ୍କର। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟାଟାର ଜେଷ୍ଟ।
ଏ ଜେଷ୍ଟ ଡେଲିଭରି ହେଇଯାଇଛି।
ଏଇଟା ଡେଲିଭରି ହେଇଯାଇଛି?
ହେଇଯାଇଛି।
ଇଏ ଗନ୍ କେସ୍।
ହଁ।
ତାପରେ ଆମେ ପଳେଇ ଆସିବା ଇଟିଓସ୍ ଦେଖିଦେବା।
ଇଟିଓସଟା ଆପଣଙ୍କର ରହିବ 14, 13 ଲାଷ୍ଟ 14ର। ନମ୍ବର ବି ବଢ଼ିଆ ନମ୍ବରଟା ଅଛି, 202304 ନମ୍ବର ଅଛି।
ହଁ, 2304 ଅଛି, କଟକ ଆରଟିଓ।
କଟକ। ପ୍ରାଇଭେଟ ନମ୍ବର ବି ଅଛି।
ଆଲୟ ହ୍ୱିଲ୍ ପାଇବା?
ଆଲୟ ଟପ୍ ମଡେଲ ଅଛି ବା।
ଓକେ, ପୁରା ଟପ୍ଟା ଅଛି।
ହଁ।
ଭିତରେ ଦେଖିଛନ୍ତି, ଟୟୋଟା ଭଳିଆ ଗାଡ଼ି, ଇଞ୍ଜିନ୍ ବଢ଼ିଆ, ଆପଣ ପାୱାରଫୁଲ ଇଞ୍ଜିନ୍।
ଟୟୋଟା ମାନେ କିର୍ଲୋସ୍କର ଇଞ୍ଜିନ୍, କିର୍ଲୋସ୍କର ମାନେ ମୋଟର ଯାହା ଇଏ ସେଇଆ।
ଜେନେରେଟର ଯାହା।
ଜେନେରେଟର ଯାହା।
ଜେନେରେଟର ଯାହା ଇଏ ସେଇଆ।
ସେଇଆ, ହଁ।
କିର୍ଲୋସ୍କର ଇଞ୍ଜିନ୍ ଆପଣଙ୍କର ରହିଛି ଟୟୋଟାର, 5 ଲକ୍ଷ କିଲୋମିଟର।
ଆପଣ କହୁଥିବେ ଜେନେରେଟର ଚାଲିବ, ଷ୍ଟାର୍ଟ ସାଉଣ୍ଡ ଶୁଭିବ, ଇଏ କିନ୍ତୁ ଭିତରକୁ ସାଉଣ୍ଡ ବି ଯିବନି ଆପଣଙ୍କୁ।
ଆଜ୍ଞା, ତ ବର୍ତ୍ତମାନ ପଳେଇଲା, ଇଏ କ'ଣ ପ୍ରାଇସ୍ କରିବା?
ଇଏ କରିଦେବା ଆକୁ 2 ଲକ୍ଷ 80 ପୁରା ଫାଇନାଲ।
2 ଲକ୍ଷ 80 ଫାଇନାଲ।
ପୁରା ଫାଇନାଲ।
ଏଇଟା ଫାଇନାନ୍ସ ହବ କି?
ଫାଇନାନ୍ସ ହବନି।
ହବନି, କ୍ୟାସ୍ ନେବାକୁ।
କ୍ୟାସ୍ ନେବାକୁ।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଯୋଉମାନେ ଏଇଟା ରହିଲା ମୋବିଲିଓ 7 ସିଟର, ଏଇଟା ହେଉଛି 7 ସିଟର ଗାଡ଼ି।
7 ସିଟର ମାନେ ଆପଣଙ୍କୁ ଅଣ୍ଡର 3 ଲାଖରେ ଦେବି 7 ସିଟର ଗାଡ଼ି। ଫେଣି ସେ ଆପଣଙ୍କୁ ରହିଯିବ ମୋବିଲିଓ ଟପ୍ ମଡେଲ ଡିଜେଲ। ରେଟ୍ ବି ଆପଣଙ୍କୁ ରହିବ 3 ଲକ୍ଷ 10 ପୁରା ଫାଇନାଲ। ଆମର ତାପରେ ଚାରିଟାଙ୍କ ପାୱାର ମିରର ପାଇବେ। ମାନେ ସିଟ୍ କଭର ତ ପୁରା ନ୍ୟୁ ଅଛି।
Android
captain seat, captain seat ପାଇବେ। ଟପ୍ ମଡେଲ ଯାହା ଥାଏ ତ ପୁରା ସବୁ ଫିଚର୍ସ ଲୋଡେଡ୍ ଅଛି।
ଅଲ୍ ଫିଚର୍ସ ଆଡେଡ୍ ହେଇକି ଅଛି। ଓକେ, ଭିତରେ ଦେଖନ୍ତୁ, କ୍ୟାପ୍ଟେନ୍ ସିଟ୍ ଆପଣ ପାଉଛନ୍ତି, ମଝିରେ ମଧ୍ୟ ଆର୍ମରେଷ୍ଟଟା ଗୋଟେ ସିଟ୍ ଆପଣଙ୍କର ହେଇକି ଅଛି, ଆଉ ପଛପଟେ ମଧ୍ୟ ତିନି ଜଣ ଆରାମରେ ବସିପାରିବେ। ଗାଡ଼ିରେ ଆକ୍ଚୁଆଲି ସ୍ପେସ୍ ଅଛି, head room, leg room, knee room ସବୁ ଅଛି। ପଛପଟେ ଆପଣଙ୍କର ସ୍ପଏଲର, କ୍ୟାମେରା ଫ୍ୟାମେରା ତ ସବୁ ଲାଗିକି ଅଛି।
ସବୁ ଅଛି।
ହଁ, କ'ଣ ପ୍ରାଇସ୍?
ଡିସପ୍ଲେ।
ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 3 ଲକ୍ଷ 10 ପୁରା ଫାଇନାଲ।
3 ଲକ୍ଷ 10 ଫାଇନାଲ। ଓକେ, ତ ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟରରେ, ଆପଣମାନେ ଦେଖିପାରୁଥିବେ ଆମ ସହିତ ଆଲୋକ ଭାଇ ଅଛନ୍ତି, ଯିଏକି ବର୍ତ୍ତମାନ ଗାଡ଼ି ଆପଣଙ୍କୁ ଦେଖାଉଛନ୍ତି। ଗାଡ଼ି ଆମେ ଦେଖିଲୁ, ଟୋଟାଲ କେତେ ଖଣ୍ଡ ଗାଡ଼ି ଦେଖିଲେ?
ଏଇକିନା ଆମେ ଦେଖିଲେ 35ରୁ 30, 35 ଖଣ୍ଡ ଦେଖିଲେ ଗାଡ଼ି।
35 ଖଣ୍ଡ ଗାଡ଼ି।
35 ଖଣ୍ଡ ଦେଖିଲେ, ଗ୍ୟାରେଜ ବି ଆହୁରି 10 ଖଣ୍ଡ 12 ଖଣ୍ଡ ଗ୍ୟାରେଜରେ ଅଛି।
ହଁ, ଲିଫ୍ଟିଂ ହେଇକି।
ଲିଫ୍ଟିଂ, ହଁ।
ଯୋଉଟାକି ଆକ୍ଚୁଆଲି ପଲିସ ୱାଶ ଆଉ ଛୋଟିଆ ମୋଟିଆ ଯୋଉଗୁଡ଼ାକ ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଡକୁମେଣ୍ଟେସନ ବିଷୟରେ କଥା ହେଇଯିବା।
ଡେଣ୍ଟ ଫେଣ୍ଟ ଥିବ, କରାଇକି ଆସେ ଆଉ।
ଆଲୋକ ଭାଇ, ଡକୁମେଣ୍ଟେସନ ପାଇଁ କ'ଣ କ'ଣ ଦରକାର ଫାଇନାନ୍ସ?
ଆପଣ ଯଦି ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି, ଆପଣଙ୍କ ପାଖରେ ତ ମିନିମମ୍ ମାନେ ଯାହା ବି ହେଲେ ଆଧାର, ପ୍ୟାନ୍ ଥିବ। ଆଧାର card, PAN card, electric bill ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଆପଣ ଧରିକି ଆସନ୍ତୁ, ୱାନ୍ ଡେ ଗାଡ଼ି ଡେଲିଭରି ନେଇଯାଆନ୍ତୁ।
ଓକେ, ତ ବାକି ରହିଲା ଯେଉଁମାନେ ଟିକେ ଭୁବନେଶ୍ୱର, କଟକ ବାହାରୁ ଅଛନ୍ତି, କେତେ ଦିନ ଲାଗିବ ଟାଇମ୍?
ନାଇଁ, 700 ସିବିଲ୍ 700 ଅଛି ମାନେ ୱାନ୍ ଡେ ଡେଲିଭରି ନେଇଯାଇପାରିବେ।
ଓକେ, ତ ଅଫର ହିସାବରେ କ'ଣ କିଛି?
ଅଫର ହିସାବରେ ଆମେ ତ ଅଫର କିଛି ଦଉନୁ ଏବେ। ତା ବି ଆମେ ମାନେ କଷ୍ଟମରଙ୍କ ଯାହା ଥାଏ, ମାନେ ଡ୍ରିମ୍ ଥାଏ, ଆମେ ତାକୁ ଫୁଲଫିଲ୍ କରିକି ଦଉ।
ଓକେ, ବର୍ତ୍ତମାନ ଟିକେ ଯାହାର ୱାଣ୍ଟିଂ ଅଛି, ଗାଡ଼ିକି ଯେମିତି ଦରକାର, ସେ ଅପଡେଟ୍ କରିକି ଆପଣ
ହଁ, ନିହାତି। ଗୋଟେ ଅଲ୍ଟୋ K10 କାଲି ଡେଲିଭରି ଯିବ। ସେ କଷ୍ଟମର ଭାଇ 40,000 ଟଙ୍କା ଲଗେଇଛି। ସେ ଗାଡ଼ି ଦେଖିନି, ନ ଦେଖିକି ବୁକିଂ କରିଛି। ତା ଲୋନ୍ ଫୋନ୍ ଡିଓ ବାହାରି ସାରିଲାଣି। ତାର 40,000 ଟଙ୍କା କଷ୍ଟମାଇଜ କରିସାରିଲାଣି ସେ ଗାଡ଼ି।
ଓକେ, ତ ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ଯିଏ ରାମଚଣ୍ଡୀ ମୋଟର ଆସେ, ତଳେ ନମ୍ବର ଆପଣଙ୍କର ଫ୍ଲାସ୍ ହେଉଛି, ଲୋକେସନ୍ ଜାଣିଗଲେ, ଗୁଗଲରେ ମଧ୍ୟ ଲୋକେସନ୍ ଆପଣ ପାଇଯିବେ। ବାକି ରହିଲା ଆପଣଙ୍କର ୱାଶ୍ ପଲିସ୍ କମ୍ପ୍ଲିମେଣ୍ଟାରୀ ରହିବ, ଫୁଏଲ୍ ତ ଆପଣ ଦେଉଛନ୍ତି ବୋଧେ?
ସେ ସବୁ ଆମର।
ଓକେ, ତ ଯେଉଁମାନେ ଅଛନ୍ତି କଲ୍ କରନ୍ତୁ ରାମଚଣ୍ଡୀ ମୋଟର। ଆଲୋକ ଭାଇ ଆମ ସହିତ ଥିଲେ। ଆପଣମାନେ ଦେଖୁଛନ୍ତି ବାଇକାର ବ୍ଲଗ ଓଡ଼ିଶାର ପୁରା ଷ୍ଟକ୍ ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଷ୍ଟକ୍ରେ ଆଉ କିଛି ରିଲ୍ସ କିଣି। ହଁ, ଆଉ ଗୋଟେ କଥା, ଯେଉଁମାନେ ରାମଚଣ୍ଡୀ ମୋଟର୍ସ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଫଲୋ କରିକି ଆସୁଛନ୍ତି, ତାକୁ ମଧ୍ୟ ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ଦିଆଯାଇପାରିବ। ଆଉ ଶୁଣନ୍ତୁ, ମୋ ଚ୍ୟାନେଲକୁ ଜମା ବି ଫଲୋ କରିବା ଭୁଲନ୍ତୁନି, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, କାହିଁକି ନା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମଧ୍ୟ ଆପଣ ବଢ଼ିଆ discount।
ଆପଣ ଯଦି ଆମ ମାନେ ଚ୍ୟାନେଲକୁ ଫଲୋ କରୁଛନ୍ତି, ଆପଣଙ୍କୁ ମୋ ତରଫରୁ 2000 ଟଙ୍କା ତେଲ ଫ୍ରି, 2000 ଟଙ୍କାରେ।
2000।
ଷ୍ଟ୍ରେଟ୍।
Straight free.
ହଁ।
ଓକେ, ତ ପୁଣି ଦେଖା ହେବା ନେକ୍ସଟ ରେ। ଆଲୋକ ଭାଇ ରହିଲ, ନମସ୍କାର, ଜୟ ଜଗନ୍ନାଥ।